ଆକ୍ଚୁଆଲି ଯେତେବେଳେ ଇଲେକ୍ସନ ମାନେ ପ୍ରଚାର ଆରମ୍ଭ ହେଲା।
ଓକେ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୋହନ ସରକାରଙ୍କ ନୂଆ ପଦକ୍ଷେପ ସୁଭଦ୍ରା ଯୋଜନା।
ସବୁ ମହିଳାକୁ ଦିଆଯିବ, ମାନେ 50,000 ଟଙ୍କା ଲେଖେ ଦିଆହେବ, ୱାନ୍ ଟାଇମ୍ ଦିଆଯିବ ଶୁଣିଲି। କିନ୍ତୁ ବର୍ତ୍ତମାନ କ୍ରାଇଟେରିଆ କରିଦେଇଛନ୍ତି ଯେ 50,000 ଟଙ୍କା ମାନେ ଯେଉଁମାନେ 1800 ମାସକୁ ଇନକମ୍ ଅଧିକ କରୁଛନ୍ତି ସେମାନଙ୍କୁ ଦିଆଯିବ ନାହିଁ, ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କୁ ଦିଆଯିବ ନାହିଁ, ଯେଉଁମାନଙ୍କର ଫୋର୍ ହ୍ୱିଲର ଯାନ ଅଛି ସେମାନଙ୍କୁ ଦିଆଯିବ ନାହିଁ, ଯେଉଁମାନଙ୍କର ଜମି ବାଡ଼ି ଅଛି ସେମାନଙ୍କୁ ଦିଆଯିବ ନାହିଁ। ବହୁତ କିଛି କ୍ରାଇଟେରିଆ କରିଦେଇଛନ୍ତି। ତାପରେ ଯେଉଁମାନେ 18 ବର୍ଷରୁ 26 ମାନେ 30 60 ବର୍ଷ ପର୍ଯ୍ୟନ୍ତ କରିଛନ୍ତି, ସେଇଟା ଠିକ୍ କରିଛନ୍ତି। କିନ୍ତୁ ମହିଳା ସ୍ୱାବଲମ୍ବୀ କରିବା ପାଇଁ ବି ଠିକ୍ କରିଛନ୍ତି, ସବୁ ଠିକ୍ କରିଛନ୍ତି, ସବୁ ବି ଭଲ ଅଛି। କିନ୍ତୁ ଯେଉଁ ଏବେକା ରେଟ୍ରେ ଯେଉଁ ହେଲାଣି, ଯେଉଁ ମାନେ ଆଳୁ କିଲୋ 50 ଟଙ୍କା, ପିଆଜ କିଲୋ ମାନେ 50 କେତେବେଳେ 60 କେତେବେଳେ 70 କେତେବେଳେ 80 ଛୁଇଁ ଯାଉଛି, ଡାଲି କିଲୋ 200, ତେଲ କିଲୋ, ଚାଉଳ କିଲୋ 50 ଉପରକୁ, ସବୁ ଯେଉଁ ହୁ ହେଇକି ରେଟ୍ ସବୁ ବଢୁଛି, ସେସବୁ ମାନେ ମାସକୁ ବର୍ଷକୁ 10,000 ଟଙ୍କାର କି ବିଜନେସ୍ ମହିଳାମାନେ କରିବେ? ସେଇଟା ଭଲ, ସବୁ ଭଲ ହେଇଛି। କିନ୍ତୁ ଯେଉଁ ବର୍ଷକୁ 10,000 ଟଙ୍କା ମାନେ ଆଉ 5 ବର୍ଷରେ 50,000 ଟଙ୍କା, ପୁଣି 2ଥର 5,000 ଟଙ୍କା ଲେଖେ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ, ଗୋଟେ ହେଉଛି ମହିଳା ଦିବସରେ, 5 5 ହଜାର 10,000 ଟଙ୍କା ବର୍ଷକୁ କି ବିଜନେସ୍ କରିବେ? ସେଇ କଥା ଯଦି ସରକାରଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ୱାନ୍ ଟାଇମ୍ ଦିଅନ୍ତେ ଆହୁରି ମାନେ ନାରୀ ସଶକ୍ତିକରଣ ହୁଅନ୍ତା, ତାଙ୍କ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତେ, ଆହୁରି କିଛି ଡେଭଲପମେଣ୍ଟ ମାନେ ଆହୁରି ନାରୀମାନେ ଆହୁରି ଦୁଇ ପାଦ ଆଗକୁ ଯାଇପାରନ୍ତେ, ଭଲ ବିଜନେସ୍ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରନ୍ତେ। କିନ୍ତୁ 10,000 ଟଙ୍କା ନେଇ କ'ଣ ବିଜନେସ୍ କରିବେ? ସେଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ସମସ୍ୟା।
କଳାକାରମାନଙ୍କ ପାଇଁ ଏମିତି ଆଉ ଗୋଟେ କେଉଁ ସୁବିଧା ଦରକାର ଯେଉଁଥିରେ?
କଳାକାରମାନଙ୍କ ପାଇଁ ଯେଉଁମାନଙ୍କର କେଉଁମାନଙ୍କର ଅଛି ତ କେଉଁମାନଙ୍କର ନାହିଁ। କଳାକାରମାନଙ୍କ ପାଇଁ କିଛି ବି ଏପର୍ଯ୍ୟନ୍ତ ଭର୍ତ୍ତା ଯେଉଁ ଅଛି ସେ ଭର୍ତ୍ତା ଭର୍ତ୍ତା ଭଳିଆ ମାନେ ନୁହେଁ। ସେ ପୁଣି 60 ବର୍ଷ ପରେ ଦିଆଯିବ, ସେ ବହୁତ କ୍ରାଇଟେରିଆ ଅଛି। କିନ୍ତୁ କଳାକାର ପାଇଁ ଟିକେ ମାନେ ଆଉ ଟିକେ ଯଦି ଏଇ ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ କଳାକାର ପାଇଁକି, ଯଦି କିଛି ଭାବନ୍ତେ, ଆଉ ମାନେ କଳାକାରମାନେ ସବୁ ସ୍ୱାବଲମ୍ବୀ ହେଇପାରନ୍ତେ, ଭଲ ହୁଅନ୍ତା।
ରାନୀ ପ୍ରିୟଦର୍ଶିନୀ କୌଣସି ସରକାରୀ ସୁବିଧା ପାଉଛନ୍ତି ନା ନାହିଁ?
ମୁଁ କୌଣସି ସରକାରୀ ସୁବିଧା ପାଉନି, ଚାଉଳ କିଲେ ବି ପାଉନି। ମାନେ ସୁବିଧା ତ ବହୁତ ଦୂର, ଚାଉଳ ଗୋଟେ କିଲୋ ବି, ଗୋଟେ ଡାଲି କିଲୋ ବି ମୁଁ ପାଉନାହିଁ କୌଣସି। ବାତ୍ୟା ହଉ, ବନ୍ୟା ହଉ, ଝଡ଼ି ହଉ, ପବନ ହଉ, ଯଦି ମୁଁ ଖଟିଲି ଖାଇବି, ଯଦି ନ ଖଟିଲି ଉପାସ ରହିବି।